ବାଲେଶ୍ୱର ଯିବା, ସେଠି କିଭଳି ଭାବେ ଆୟୋଜନ କରାଯାଇଛି 2023କୁ ସ୍ୱାଗତ କରିବା ପାଇଁ। ବରିଷ୍ଠ ସହଯୋଗୀ ସର୍ବେଶ୍ୱର ନାଥ ଆମ ସହିତ ରହିଛନ୍ତି। ସର୍ବେଶ୍ୱର, ବାଲେଶ୍ୱରରେ କେମିତି କ'ଣ ଆୟୋଜନ?
ଦେଖନ୍ତୁ, ମାନେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଏବେ ତ ମାନେ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଯେହେତୁ ବର୍ତ୍ତମାନ ବିଦାୟ ବର୍ଷକୁ ବିଦାୟ ଦେବେ, ସେଥିପାଇଁ ବର୍ତ୍ତମାନ ଟିକେ ସ୍ଲୋ ମ୍ୟୁଜିକ୍ ଚାଲିଛି। ଆଉ ଯେତେବେଳେ ଆପଣ ଜିରୋ ନାଇଟ୍ ଆରମ୍ଭ ହେଇଯିବ, ତାପରେ ଆରମ୍ଭ ହେବ ନାଚ ଗୀତ ଆସର ଜମିବ। ଦେଖନ୍ତୁ, ସମସ୍ତେ କେମିତି ମାନେ ପରିବାର ସାରା ଆସିକି ମାନେ ଯୋଗ ଦେଇଛନ୍ତି, ମେଲୋଡି ପ୍ରୋଗ୍ରାମ ଚାଲିଛି। ଆୟୋଜକ ମାନେ କେମିତି ମାନେ ଭଲ ଭାବେ ଆୟୋଜନ କରିବେ, କେମିତି ଅଧିକରୁ ଅଧିକ ଦର୍ଶକ ମାନେ ଏଥିରେ ଭାଗ ନେଇପାରିବେ, ସେଥିପାଇଁ ମାନେ ସେମାନେ ମଧ୍ୟ ମାନେ ପୁରା ଏଫର୍ଟ ଲଗେଇ ଦେଇଛନ୍ତି। ଆମେ ଦେଖିବା ସନ୍ଧ୍ୟା 7ଟା ପାଖରୁ ସେମାନେ ସବୁ ଆସିଲେଣି, ଯେଉଁମାନେ ସବୁ ବୁକିଂ କରିଥିଲେ। ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହରର, ଆମେ ଯଦି କହିବା ମାନେ ଫ୍ଲାଏଓଭର ବ୍ରିଜ ପାଖରେ ଆମେ ହାର୍ଟବିଟ୍ ମାନେ ହୋଟେଲରେ ଅଛୁ। କିନ୍ତୁ କେବଳ ଏ ଗୋଟିଏ ହୋଟେଲ ନୁହେଁ, ବାଲେଶ୍ୱର ସହରର ତମାମ ହୋଟେଲ କଥା ଯଦି ଆମେ କହିବା, ଆପଣ ନୋସି କୁହନ୍ତୁ, ହରି ପ୍ଲାଜା କୁହନ୍ତୁ ବା ବିଭିନ୍ନ କ୍ଲବ କୁହନ୍ତୁ, ସବୁ ମାନେ ବାହାରେ ମଧ୍ୟ ଆଲୋକରେ ସୁସଜ୍ଜିତ କରିଛନ୍ତି। ଆଉ ବିଭିନ୍ନ ଜାଗାରେ ମେଲୋଡି ପ୍ରୋଗ୍ରାମ ମଧ୍ୟ କରିଛନ୍ତି, ନାଚ ଗୀତ ସବୁଠି କରିଛନ୍ତି। ଆଉ ଯେହେତୁ ମାନେ ଆମେ ଯଦି କହିବା ଆଜି ଆପଣ ଯୋଉଟା ଆଗରୁ କହୁଥିଲେ, ବିଗତ ମାନେ 2 ବର୍ଷ କଥା କହିବା, 2021 ଆଉ 2022 ନୂଆ ବର୍ଷ ସମୟରେ ମାନେ ଏଠି କଟକଣା ଥିଲା, କିନ୍ତୁ ଏଥର ଯେହେତୁ ସେମିତି କିଛି କଟକଣା ନାହିଁ, ଖାସ କରି ମୁଁ କହିବି ବାଲେଶ୍ୱର କଥା ଯଦି କହିବି, ତେଣୁ ଟିକେ ମନ ଭରି ମାନେ ଜିରୋ ନାଇଟ୍ ସେଲିବ୍ରେସନ କରିବେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଖୁସିର ମାହୋଲ ଅଛି। ଆମେ କିଛି ପ୍ରତିକ୍ରିୟା ନେବା, ମନୋଜ, କିଛି ପ୍ରତିକ୍ରିୟା ନେବା। ଆଜି କେମିତି ଲାଗୁଛି? ମାନେ 2 ବର୍ଷ କୋଭିଡ କଟକଣା ଥିଲା, ଜିରୋ ନାଇଟ୍ ସେଲିବ୍ରେସନ ହଉନଥିଲା, କିନ୍ତୁ ଆଜି ଆପଣ ଅପେକ୍ଷା କରିଛନ୍ତି, ବିଦାୟ ଦେବେ 2022କୁ, 2023କୁ ସ୍ୱାଗତ କରିବେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। 2022ଟା ପଳେଇବ, 2023 ଆସୁଛି, ସେଥିପାଇଁ ଆମେ ଫ୍ୟାମିଲି ସହ କିଛି ଏନ୍ଜୟ କରିପାରୁଛୁ ବସିକି ଏଠି।
ଆମ ସହିତ ମଧ୍ୟ ଅଛନ୍ତି ଜଣେ ITR student ଅଛନ୍ତି, କିଛି ସମୟ ପୂର୍ବରୁ କଥା ହଉଥିଲେ। କେମିତି ଲାଗୁଛି ଝିଅ?
ବହୁତ ଭଲ ଲାଗୁଛି। ଏତେ ଦିନ ପରେ କୋଭିଡ କଟକଣା ସରିଛି, ଆମେ ଆଜି ଏକାଠି ହେଇକି ମାନେ ଫ୍ୟାମିଲି ସାଙ୍ଗରେ ବସି କିଛି ଟାଇମ୍ ସ୍ପେଣ୍ଡ କରିପାରୁଛୁ, ଏଇଟା ବହୁତ ଭଲ ଲାଗୁଛି ଆଜ୍ଞା।
ନିଶ୍ଚିତ ଭାବରେ ଦେଖନ୍ତୁ, 2 ବର୍ଷ ପରେ ଯେଉଁ ସୁଯୋଗ ସେମାନେ ପାଉନଥିଲେ, 2021 ନ୍ୟୁ ଇୟର ବା ଜିରୋ ନାଇଟ୍ ସେଲିବ୍ରେସନ କଥା କୁହନ୍ତୁ, 2022 କଥା କୁହନ୍ତୁ, ଯେଉଁ ସୁଯୋଗ ସେମାନେ ପାଇନଥିଲେ, କିନ୍ତୁ ଆଜି ସେମାନେ ପାଇଛନ୍ତି। ମାନେ ତାଙ୍କ ଭିତରେ ଟିକେ ନିହାତି ଭାବେ ଖୁସି। ଏଇ ଯେଉଁ ଗୀତ ପୂର୍ବରୁ ମନୋଜ କହୁନଥିଲି, ଯେହେତୁ 2022କୁ ସେମାନେ ବିଦାୟ ଦେଉଛନ୍ତି, ସେଥିପାଇଁ ଟିକେ ସ୍ଲୋ ମ୍ୟୁଜିକ୍ ଚାଲିଛି। ଆଉ ଜିରୋ ନାଇଟ୍ ଆସିଗଲା ପରେ, ମାନେ ଯେତେବେଳେ ନୂଆ ବର୍ଷ ଆସିଯିବ, ମାନେ ରାତି 12ଟା ପରେ ସେମାନେ ପୁରା ମାନେ ଆଉ ଟିକେ ଅଲଗା ପ୍ରକାର ମାହୋଲ ଆସିଯିବ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବ, କେମିତି ଲାଗୁଛି ଝିଅ ଆଜି? କେମିତି ଲାଗୁଛି? 2 ବର୍ଷର କଟକଣା ଥିଲା, ଏଥର କଟକଣା ନାହିଁ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। 2 ବର୍ଷ ପରେ ଆଜି ଆସିଲୁ, ଫ୍ୟାମିଲି ସହିତ ଅଛୁ, ବହୁତ ଭଲ ଲାଗୁଛି।
କେତେ ସମୟ ରହିବ?
ରହିବ ଟିଲ୍ ଯେତେ ପର୍ଯ୍ୟନ୍ତ ଥିବ ଏଇଟା, ଯେତେ ଚାଲିବ। ହଁ।
ପ୍ରୋଗ୍ରାମ ଯେତେ ସମୟ ଚାଲିବ। ନିଶ୍ଚିତ ଭାବରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯଦି ପ୍ରୋଗ୍ରାମ ଚାଲେ, ସେମାନେ ମଧ୍ୟ ରହିବେ। ଆହୁରି ମଧ୍ୟ ଅନ୍ୟମାନେ ଆସୁଛନ୍ତି, ଆମେ ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, କେମିତି ଲାଗୁଛି ଆଜି?
ବହୁତ ଭଲ ଲାଗୁଛି ଆସିକି ଏଠି।
ମାହୋଲ କେମିତି ରହିଛି?
ବହୁତ ଭଲ ଅଛି।
ସମସ୍ତଙ୍କ ଟିକେ ଖୁସି ରହିଛି ସମସ୍ତଙ୍କ ମନରେ, କାହିଁ ଯେଉଁ ସୁଯୋଗ ପାଉନଥିଲେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା, ଆଉ କିଛି ପ୍ରତିକ୍ରିୟା ନେବା ଚେଷ୍ଟା କରିବା। କ'ଣ କହିବେ, ଆଜି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? କେମିତି ଲାଗୁଛି ପ୍ରୋଗ୍ରାମ, କେମିତି ଲାଗୁଛି?
ଏନ୍ଜୟ କରୁଛୁ ଆଉ।
ମାନେ ରାତି 12ଟା ପରେ ଯୋଉ ମାହୋଲ ସୃଷ୍ଟି ହବ ଏଇ ଜାଗାରେ, ଏଇ ଯୋଉ ଜାଗାରେ ଆମେ ଅଛୁ, ରାତି 12ଟା ପରେ ତାର ଟିକେ ମାହୋଲ ଟିକେ ପରିବର୍ତ୍ତନ ଟିକେ ଅଧିକ ହେଇଯାଏ। ମାନେ ଯୋଉମାନେ ବସିଛନ୍ତି ସେମାନେ ସବୁ ମାନେ ନିଜେ ନିଜେ ସବୁ ନାଚ ମାନେ ନାଚିବେ, ତାଙ୍କ ସହିତ ଗୀତ ଗାଇବେ। କାହିଁକି ଯେତେବେଳେ ନୂଆ ବର୍ଷ ଆସିଯିବ, ଜିରୋ ନାଇଟ୍ ଯେତେବେଳେ ଆସିଯିବ, ସେଇ ସମୟକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ସମସ୍ତେ ମାନେ ସେମାନେ ଯେମିତି ଯେହେତୁ ଆଜି ଶନିବାର ପଡୁଛି, ସେମାନେ ସବୁ ଷ୍ଟାର୍ଟର ନେଇଛନ୍ତି। ପ୍ରାୟ ଆମେ ଦେଖୁ ସମସ୍ତଙ୍କ ପ୍ଲେଟରେ ଭେଜ ରହୁଛି। ତାପରେ ପରେ ଯେତେବେଳେ ମାନେ ନ୍ୟୁ ଇୟର ଆସିଯିବ, ରାତି 12ଟା ପରେ ହେଇଯିବ, ତାଙ୍କର ମାହୋଲ ମଧ୍ୟ ବଦଳିଯିବ। ମାନେ ଦେଖନ୍ତୁ, ସବୁଠି ଲେଖାଯାଇଛି, ଯେମିତି ମୋ କ୍ୟାମେରା ପର୍ସନ ଗୌରାଙ୍କୁ କହିବି ଦେଖେଇବେ କିଭଳି ଭାବରେ ହ୍ୟାପି ନ୍ୟୁ ଇୟର ଲେଖିଛନ୍ତି, ବେଲୁନ କିଭଳି ଭାବରେ ସଜେଇଛନ୍ତି। ଇଏ ତ ଭିତରର ଦୃଶ୍ୟ ମନୋଜ, ବାହାର ଏଇ ଯୋଉ ହୋଟେଲ ବାହାରର ଦୃଶ୍ୟ ଯଦି ଆମେ ଦେଖିବା, ମାନେ କେତେ ସୁନ୍ଦର ଭାବରେ ଆଲୋକରେ ସୁସଜ୍ଜିତ କରିଛନ୍ତି। ବାଲେଶ୍ୱର ସହର ମଧ୍ୟ ଆଜି ଆଲୋକମାଳା କରିଦେଇଛନ୍ତି। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, କାହିଁକି ନା ଆମେ ଯଦି କହିବା 2021-22ରେ ଲୋକମାନେ ପ୍ରଭୁଙ୍କୁ ଡାକୁଥିଲେ, ଜଗତରନାଥ ଜଗନ୍ନାଥଙ୍କୁ ଡାକୁଥିଲେ, ଏ ମହାମାରୀ ଦୂର ହେଇଯାଉ, ଆମେ ସେମିତି ଖୁସି ମନେଇବା। ତେଣୁ ସେ ସମୟ ଆଜି ଆସିଯାଇଛି, ପ୍ରଭୁ ତାଙ୍କ ଡାକ ଶୁଣିଛନ୍ତି। ଆଜି ସେମାନେ ଯେମିତି ଚାହୁଁଥିଲେ ସେମିତି ମନ ଭରି ମାନେ ଉପଭୋଗ କରୁଛନ୍ତି। ଏ ଯୋଉ ଗହଳି ବର୍ତ୍ତମାନ ମନୋଜ ଦେଖୁଛନ୍ତି, ଯେତେ ବିଳମ୍ବ ହବ ସେତେ ଗହଳି ହବ। ମାନେ ରାତି 12ଟା ସମୟରେ ଏ ଚିତ୍ର ସମ୍ପୂର୍ଣ୍ଣ ବଦଳିଯିବ। ଆଉ ମାନେ ଯେତେ ରାତି ମାନେ ବଢିବ, କାରଣ ଜିରୋ ନାଇଟ୍ ମାନେ ଇଏ ପ୍ରୋଗ୍ରାମ ଥିଲା ଜିରୋ ନାଇଟ୍ ସେଲିବ୍ରେସନ। ତେଣୁ ଆମେ ଯାହା ଆୟୋଜକମାନଙ୍କ ପାଖରେ ସୂଚନା ଆମେ ଦେଇଥିଲେ ଯେ ରାତି 1 ପର୍ଯ୍ୟନ୍ତ ଚାଲିବ। ଆମେ ଆୟୋଜକଙ୍କର ପ୍ରତିକ୍ରିୟା ନେବା। ନୀତିନ, କ'ଣ କହିବେ? ମାନେ ଆମେ 2019 ଡିସେମ୍ବର 31 ବା 2020 ଜିରୋ ନାଇଟ୍ଟାକୁ ଆମେ ଆସିଥିଲୁ, ତାପରେ 21-22ରେ ଆସିନଥିଲୁ। ଆଜି କେମିତି ଲାଗୁଛି?
2 ବର୍ଷ ପରେ ଆମେ ଚାନ୍ସ ପାଇଛେ ସେଲିବ୍ରେଟ୍ କରିବା ପାଇଁ ନ୍ୟୁ ଇୟର୍ଟାକୁ, ସେଥିପାଇଁ ସବୁ ଆମେ ବହୁତ ଉତ୍ସାହିତ।
ଆଉ ବହୁତ ଖୁସି ମଜାରେ ଆମେ ସେଲିବ୍ରେଟ୍ କରୁଛେ। ପବ୍ଲିକ ମାନେ ବହୁତ ଖୁସି ଅଛନ୍ତି। ଏତେ ବଡ଼ ଆୟୋଜନ କରୁଛେ ଆମେ, କାଲକାଟାରୁ ସିଙ୍ଗର ଆସୁଛନ୍ତି, ସୁସ୍ୱାଦୁ ଖାଇବା ବି ମିଳୁଛି, ତ ବହୁତ ଲୋକ ଖୁସି ଅଛନ୍ତି, ଆମେ ବି ବହୁତ ଖୁସି ଅଛୁ।
ଏଟା ଏ ପ୍ରୋଗ୍ରାମ କେତେ ସମୟ ଯାଏ ଚାଲିବ?
ଆମେ ଜିରୋ ନାଇଟ୍ ସେଲିବ୍ରେଟ୍ 12ଟା ରଖିବା କ'ଣ?
ମାନେ 12:30, ଗୋଟେ ବି ପିଲାମାନେ କହୁଛନ୍ତି।
Up to 12:30।
ଯେତେ ଅଧିକ ଅଡିଏନ୍ସ ଆସିଲେ କଣ କରିବେ ଆପଣ?
ଆମେ ତାକୁ ମ୍ୟାନେଜ କରୁଛେ, ଆମେ ରଖିଛେ, ବ୍ୟବସ୍ଥା ରଖିଛେ, ସିଟିଂ ଆରେଞ୍ଜମେଣ୍ଟ ବଢ଼ଉଛେ, ଟେବୁଲ ଏକ୍ସଟ୍ରା ଯୋଡ଼ୁଛେ, କିନ୍ତୁ ଆମେ ଯାହା ବି କରୁଛେ ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲ ଭିତରେ।
ନିଶ୍ଚିତ ଭାବରେ ମାନେ ଶାନ୍ତି ଶୃଙ୍ଖଳା ଭିତରେ ସରକାରଙ୍କ ନିୟମକୁ ମାନିକି ସେ ଯାହା ବି କରୁଛନ୍ତି। ମନୋଜ, ବାଲେଶ୍ୱରର ଆମେ କହିପାରିବା, ଆମେ ବର୍ତ୍ତମାନ ତ ଏଇ ଯୋଉ ହାର୍ଟବିଟ୍ରେ ଅଛୁ, କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ଆପଣ ହରି ପ୍ଲାଜା, ନୋସି, ବାଲେଶ୍ୱର କ୍ଲବ, ସବୁଠି ବିଭିନ୍ନ କ୍ଲବରେ ମାନେ ସବୁଠି ଏମିତି ମାନେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବ୍ୟାପକ ପ୍ରସ୍ତୁତ କରାଯାଇଛି।